ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜାମହରିଆ ଜଙ୍ଗଲରେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ପୋଲିସ ରାତିରେ ଚଢ଼ାଉ କରିଛି। ଏଥିରେ 26 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ତାଙ୍କଠାରୁ ନଗଦ ଟଙ୍କା, ନଅଟି ବାଇକ୍, ତିନୋଟି କାର୍, 31ଟି ମୋବାଇଲ ଏବଂ ତାସପତି ଜବତ କରିଛି। ଗତକାଲି ସନ୍ଧ୍ୟାରେ ଏକ ଗୁପ୍ତ ସୂଚନା ପରେ ଏସ୍ପି ଅମୃତ ପାଲଙ୍କ ନିର୍ଦ୍ଦେଶ ହେମଗିରି ଥାନା ଆଇଆଇସି ମନୋରଞ୍ଜନ ବିଶି ଓ ବଲିଙ୍ଗା ଫାଣ୍ଡି ଅଧିକାରୀ ସମସ୍ତଙ୍କୁ ନେଇ ଏକ ଟିମ୍ ଗଠନ କରି ସେଠାରେ ଚଢ଼ାଉ କରିଥିଲେ। ବେଆଇନ ଜୁଆ ଉପରେ ଜିଲ୍ଲାରେ ଏହା ଏକ ବଡ଼ ଧରଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସୁନ୍ଦରଗଡ଼ ପୋଲିସ।
ପୁଲିସ ଗୋଟେ ସକ୍ସେସଫୁଲ ଗ୍ୟାମ୍ବଲିଂ ରେଡ୍ କଣ୍ଡକ୍ଟ କରିଛି based on reliable information. Jamjharia ଜଙ୍ଗଲ situated near Odisha Chhattisgarh border, ସେଥିରେ ଖବର ମିଳିଥିଲା କି ଗୋଟେ ଇଲିଗାଲ ଗ୍ୟାମ୍ବଲିଂ ଚାଲୁଥିଲା। ଗୋଟେ ବଡ଼ ଟିମ୍ର ଗଠନ କରାଗଲା। ତାପରେ ସକ୍ସେସଫୁଲି ରେଡ୍ କଣ୍ଡକ୍ଟ କଲା ପରେ 26 persons were apprehended. Seized items ମଧ୍ୟରୁ ଅଛି କ୍ୟାଶ୍ 11,16,900 ଟଙ୍କା, two wheelers nine numbers, four wheelers three numbers, 31 numbers of mobile phones और ଖେଳିବା ପାଇଁ ଯେଉଁ ସାମାନ ୟୁଜ୍ ହେଉଛି ସେଇଟା ସିଜ୍ କରାଯାଇଛି। ଫର୍ଦର ଇନଫର୍ମେସନ୍ ମିଳିବ, ଫର୍ଦର ତଦନ୍ତରେ ଜଣାପଡ଼ିଯିବ और ଆକ୍ସନ୍ କଣ୍ଟିନ୍ୟୁ ରହିବ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।